ନାଗସାପ କାମୁଡ଼ାରେ 5 ବର୍ଷର ନାବାଳକ ମୃତ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବଗଚର ଗ୍ରାମରେ ନାଗସାପ ଚୋଟରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ମୃତକ ଜଣକ ହେଲେ ଦୀଲିପ ନାଏକଙ୍କ 5 ବର୍ଷୀୟ ପୁଅ ଦିବ୍ୟାଂଶୁ ନାଏକ। ଆଜି ସକାଳ ନିତ୍ୟକର୍ମ ସାରି ଘର ଆଗରେ ଏକ ଖଟିଆରେ ବସିଥିଲେ। ଘର ସମ୍ମୁଖରେ ଲାଗିଥିବା ଏକ ଫୁଲ ଗଛକୁ ଫୁଲ ତୋଳିବା ପାଇଁ ପଡ଼ୋଶୀ ଘର ଲୋକ ଆସିଥିଲେ। ଖୁସିରେ ଦିବ୍ୟାଂଶୁ ଖଟିଆରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ତାଙ୍କୁ ଜଣାନଥିଲା ଏହି ଖଟିଆରୁ ଓହ୍ଲାଇବା ବେଳେ ତାଙ୍କୁ ମୃତ୍ୟୁ ଭଳି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ଓହ୍ଲାଇଲା ବେଳେ ଖଟିଆ ତଳେ ଲୁଚି ରହିଥିବା ନାଗସାପ ତଳେ ଦିବ୍ୟାଂଶୁର ଗୋଡ଼ ପଡ଼ିଯାଇଥିଲା, ଯାହାଫଳରେ ନାଗସାପଟି ଦିବ୍ୟାଂଶୁକୁ ଦୁଇଥର ଚୋଟ ମାରିଥିଲା। ଚୋଟ ଆକ୍ରମଣରୁ ବଞ୍ଚିବା ପାଇଁ ଦିବ୍ୟାଂଶୁ ଚିତ୍କାର କରିଥିଲେ। ଚିତ୍କାର ଶୁଣି ବାପା ମା ପୁଅ ପାଖକୁ ଧାଇଁ ଆସିଥିଲେ। ପୁଅକୁ ସାପ କାମୁଡ଼ିଥିବା ଖବର ଶୁଣି ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିଛି ସମୟ ଚିକିତ୍ସା ପରେ ଦିବ୍ୟାଂଶୁର ମୃତ୍ୟୁ ଘଟିଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଦିବ୍ୟାଂଶୁର ମୃତକୁ ନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ସମିତି ସଭ୍ୟ ଓ ବିଜେପି ବିଜେଡି ଦଳୀୟ କର୍ମୀ ଦୁଃଖୀ ପରିବାରଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଦେଉଥିବାର ନଜରକୁ ଆସିଛି।